9 ତାରିଖ ତୁମର ନାଇଁ ଥାଇ।
ଏଟା 2 ନମ୍ବର ଦିନଟା ଏକା।
ହେବା ସେଟା ଆରୁ ଇ କରି ହେବା। ଆଉ ସେଟା ସୋକପିଟ୍ଟା ବାସନ କୁସନ ମଜା ହେବା କି ଆମର ଇ ରନ୍ଧା ଘରର ପାଣି ହବ। ଆଉ ସେଟା ନଳକୂପ।
କାଣା ବିକୁଛ?
ଏଟା ଚିମିନି ବିକୁଛୁ ଆଜ୍ଞା।
ଚିମିନି କେତେ ଟଙ୍କା?
MRP ତ ଅଛି ଆଜ୍ଞା 24,000, ଡିସକାଉଣ୍ଟ ନେଇକରି 11,990 ଆସବା।
କେତେ ଏଇଟା କେତେ ଡିସକାଉଣ୍ଟ ଅଛି?
4890ରୁ ଡିସକାଉଣ୍ଟ ନେଇକରି 2990 ତକ ଆସବା।
କାଣା ଗ୍ୟାରେଣ୍ଟି ଦେବ ଏଇନେ?
ବର୍ଷେ, ଏଥିରେ ବର୍ଷେ, ସେଥିରେ 5 ବର୍ଷ।
Mobile number 91320008।
ଆସିଯାଇଛି, ଯେଉଁମାନେ ଉତ୍କଳ ପ୍ରସଙ୍ଗ ଖୋଜୁଥିଲେ ନେଇଯାଆନ୍ତୁ। ଲୋକ ଉତ୍ସବର ସ୍ମରଣିକା, ଉତ୍କଳ ପ୍ରସଙ୍ଗ ଏବଂ ଶ୍ରୀ ଜଗନ୍ନାଥ ଭଜନ ଆସିଯାଇଛି। ଶ୍ରୀ ଜଗନ୍ନାଥ ଭଜନ 10 ଟଙ୍କା। ଜଗନ୍ନାଥ ଭଜନ ଆସିଯାଇଛି, ରିସେପସନ କାଉଣ୍ଟରରୁ ନେଇଯାଆନ୍ତୁ। ଜଗନ୍ନାଥ ଭଜନ ମାତ୍ର 10 ଟଙ୍କା। ଉତ୍କଳ ପ୍ରସଙ୍ଗ ଟଙ୍କା, ଲୋକ ଉତ୍ସବ ସ୍ମରଣିକା ମାତ୍ର 100 ଟଙ୍କା। ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ, ଶ୍ରୀ ଜଗନ୍ନାଥ ଭଜନ ଆସିଯାଇଛି। ଯେଉଁମାନେ ଖୋଜୁଥିଲେ ନେଇଯାଆନ୍ତୁ। ଶ୍ରୀ ଜଗନ୍ନାଥ ଭଜନ ସ୍ମରଣିକା ମାତ୍ର 100 ଟଙ୍କା। ମୁଖପାତ୍ର ସଚିବଙ୍କ ଲୋକ ଉତ୍ସବ ସ୍ମରଣିକା, ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ, ଶ୍ରୀ ଜଗନ୍ନାଥ ଭଜନ।
ଯେ ଆପଣ କାଣା କହିବେ କି? ଆପଣ ଷ୍ଟଲ୍ ବାବଦ କାଣା କହିବେ କି?
ପୁରା କହମା କା ବାବଦରେ?
ଆପଣଙ୍କର ଷ୍ଟଲ୍।
ଏଟା ତ ଲୋକ ଉତ୍ସବ ଲାଗି ଆମର ଛଅଟା ଷ୍ଟଲ୍ ଲାଗିଛେ। ଏଥିରେ ଆମର ଭେଟେନାରୀ ଡିପାର୍ଟମେଣ୍ଟର, ଏଗ୍ରିକଲଚର, ଫିସରୀ ସବୁ ଡିପାର୍ଟମେଣ୍ଟ ଷ୍ଟଲ୍ ଲାଗିଛେ। ବିଭିନ୍ନ ଜାଗାରେ ମିଲେଟ୍ ମିଶନର ବି ଷ୍ଟଲ୍ ଲାଗିଛେ, ଆପଣ ଦେଖିବାକୁ ପାଉଥିବେ। ଇତାର ବାହାରେ ଆମର ଆସନ୍ତା ଫେବୃଆରୀ ମାସ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ସ୍ପେଶାଲ କୃଷି ଜିଲ୍ଲା ସ୍ତରୀୟ କୃଷି ମେଳା ତଥା ଆମର ଯନ୍ତ୍ରପାତି ମେଳା ହେବ। ସେଇଥିରେ କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ଅନ୍ the spot ବିକ୍ରି ହେବ, ତାଙ୍କର ସୁବିଧାରେ ବୁକିଂ ହେବ। ଆଉ ତା ବାହାରେ ଚାଷୀମାନେ ପ୍ରତ୍ୟେକ ଦିନ 200ରୁ 300 ଚାଷୀ ଆସିବେ, ତାଙ୍କ ପାଇଁ କନଫରେନ୍ସ ବ୍ୟବସ୍ଥା ଅଛି, ତାଙ୍କୁ ଟ୍ରେନିଂ ଦିଆହେବ, କନଫରେନ୍ସ ହେବ, ଆଲୋଚନା ଚକ୍ର ହେବ।
ତାପରେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଚାଷୀମାନଙ୍କ ଲାଗି। ଚାଷୀମାନେ ଯେତିକି ଆସିବେ, ତାଙ୍କୁ ସେଇଠି ଅନଲାଇନରେ ଡାଇରେକ୍ଟ ବୁକିଂ କରାହେବ। ଯେକୌଣସି ଯନ୍ତ୍ରପାତି ସେମାନେ ନେଇପାରିବେ, ଅନ୍ the spot delivery ହେବ। ଆଗରୁ ଯେଉଁମାନେ କମ୍ବାଇନ୍ ହାରଭେଷ୍ଟର ଆସିବ, ଟ୍ରାକ୍ଟର, ପାୱାର ଟିଲର, ବିଭିନ୍ନ ଯନ୍ତ୍ରପାତି ଆସିବ। ଯାହା ଚାହିଁବେ ଚାଷୀ, ସେଇଟା ଅନ୍ the spot ସେ ବୁକିଂ ହେବ ଗୋ ସୁଗମ ପୋର୍ଟାଲରେ, ଆଉ ତାକୁ ସେଇଠି ସେମାନେ ନେଇପାରିବେ ସବସିଡାଇଜ୍ ରେଟ୍ରେ, ଯେଉଁଟା ଅଛି କି ଆପଣଙ୍କର SC, ST ଆଉ ଓମେନ୍ ଚାଷୀ ତଥା କ୍ଷୁଦ୍ର ନାମମାତ୍ର ଚାଷୀ ଲାଗି 50%, ଆଉ ଯେଉଁମାନେ ବାକି ଜେନେରାଲ ଚାଷୀ ଲାଗି 40%। ଆଉ
କୋଶଳ କଳାମଣ୍ଡଳର ମୁଖପତ୍ର ଚତୁରଙ୍ଗ, ଲୋକ ଉତ୍ସବର ସ୍ମରଣିକା, ଉତ୍କଳ ପ୍ରସଙ୍ଗ, ଶ୍ରୀ ଜଗନ୍ନାଥ ଭଜନ ଆସିଯାଇଛି। ଯେଉଁମାନେ ଖୋଜୁଥିଲେ ନେଇଯାଆନ୍ତୁ। ଶ୍ରୀ ଜଗନ୍ନାଥ ଭଜନ 10 ଟଙ୍କା, ଲୋକ ଉତ୍ସବ ସ୍ମରଣିକା 100 ଟଙ୍କା ଏବଂ ଉତ୍କଳ ପ୍ରସଙ୍ଗ ମାତ୍ର 5 ଟଙ୍କା। ଉତ୍କଳ ପ୍ରସଙ୍ଗ 5 ଟଙ୍କା, ଉତ୍କଳ ପ୍ରସଙ୍ଗ 5 ଟଙ୍କା, ଶ୍ରୀ ଜଗନ୍ନାଥ ଭଜନ 10 ଟଙ୍କା।
ସାର୍, ଲୋକ ଉତ୍ସବରେ ଲୋକମାନଙ୍କୁ ବହୁତ ଗୁଡ଼ିଏ ସୁଯୋଗ ଥାଏ ବିଭିନ୍ନ ଭାବରେ ଜାଣବାର୍ ଲାଗି। ଆମେ ଜିଲ୍ଲା ଦଳିତ ବିକାଶ ମଞ୍ଚ ବଲାଙ୍ଗୀର ଚିନ୍ତା କଲୁ ଯେ ଭାରତୀୟ ସମ୍ବିଧାନ ଉପରେ ଲୋକଙ୍କୁ ସଚେତନ କର୍ମା, ଆଉ ଭାରତୀୟ ସମ୍ବିଧାନକେ ବହୁତ ଓଡ଼ିଆ ଏବଂ ଇଂଲିଶରେ ପ୍ରିଣ୍ଟ କରିକରି ଲୋକଙ୍କୁ ଫ୍ରି ଡିଷ୍ଟ୍ରିବ୍ୟୁଟ୍ କର୍ମା, ଯଦ୍ୱାରା ଲୋକମାନେ କନଷ୍ଟିଟ୍ୟୁସନ୍ ଗୋଟେ କାଣା ବୋଲି ଜାଣିବେ, ସମ୍ବିଧାନ ବୋଲି କାଣା ଗୋଟେ ଜାଣିବେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ସାର୍। ଆୱାରନେସ୍ ଅଫ୍ ସମ୍ବିଧାନ ସାର୍। ଆଉ ବାବା ସାହେବଙ୍କର ଲାଇଫ୍ ବାବଦରେ ଲୋକଙ୍କର ବି ଧାରଣା ହେବା, ଜାଣିବେ। ବିଶେଷ କରି ଭାରତ ସମ୍ବିଧାନ ଉପରେ ଲୋକଙ୍କ ଧାରଣା ହେବା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ସାର୍।
ମୂଳ ଉଦ୍ଦେଶ୍ୟ।
ଯେନ୍ଟାକି ଏବଂ ଇଂଲିଶରେ ସମ୍ବିଧାନଙ୍କର ଯେନ୍ଟା ରହୁଛି, ପ୍ରିଏମ୍ବୁଲ୍ ରହୁଛି, ତାହାକେ ଆମେ ପ୍ରିଣ୍ଟିଂ କରିକରି ଆମେ ଲୋକଙ୍କୁ ମାଗଣାରେ ବାଣ୍ଟୁଛୁ ଲୋକ ଜାଣବାର୍ ନିମନ୍ତେ। ସେଥିରେ ଆମର ବହୁତ ଖୁସି ହେଉଛି।
ଗୋଟେ ହେଇଯିବା।
1930 ହେଲ୍ପଲାଇନ୍ ନମ୍ବର ଅଛି ସମସ୍ତ
ମତେ
ବିଷୟରେ ଅଛି। କୌଣସି ଯଦି ସାଇବର କ୍ରାଇମ୍ ହୁଏ, ତାହେଲେ 1930 ହେଲ୍ପଲାଇନ୍ ନମ୍ବର ଅଛି ଆମର, ସେଇ ନମ୍ବରରେ କଲ୍ କରିକି ରିପୋର୍ଟ ଜଣେଇ ପାରିବେ ଆଉ ସଜେସନ୍ ପାଇପାରିବେ।
ସାଇବର କ୍ରାଇମ୍। ମ୍ୟାଡ଼ାମ୍, ଏଇଟା କାଣା ଦଉଛନ୍?
ଆକ୍ଚୁଆଲି ଏଇଟା ଆମେ ସାଇବର ସଚେତନତା ଲୋକଙ୍କ ଭିତରେ କରବାର୍ ଲାଗି ଚାହୁଁଛୁ, ଯେହେତୁ ମାନେ ବହୁତ ପରିମାଣରେ ଏବେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛେ। ତ ଲୋକ ସଚେତନ ହେଲେ ନିହାତି ଭାବେ ତାଙ୍କର ପଇସା ଆକାଉଣ୍ଟରୁ ମାନେ ଯିବାଟା କମିଯିବା ଆଉ ତାଙ୍କର ଧନ ଜୀବନ ମାନେ ସୁରକ୍ଷିତ ରହିବା।
ଜଣେ ମନେକର ସାଇବର କ୍ରାଇମ୍ରେ ଠକେଇ ହେଲା, ସେ କାଁ କରବା?
ସାଙ୍ଗେ ସାଙ୍ଗେ ଆମର ହେଲ୍ପଲାଇନ୍ ନମ୍ବର ଅଛି 1930। ହେଲ୍ପଲାଇନ୍ ନମ୍ବରକେ କଣ୍ଟାକ୍ଟ କଲେ ସେମାନେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ସଜେସନ୍ ପାଇପାରିବେ।
ଆପଣ ଆଜ୍ଞା, ଆପଣ ଆଜ୍ଞା, ଆପଣ ଗୋଟେ ଷ୍ଟଲ୍ ଲଗେଇଛନ୍, ସେନେ ନୋ your constitution ଲେଖିଛନ୍, କାଣା ଉଦ୍ଦେଶ୍ୟ ଅଛି, କାଣା କହିବେ?
ମୋ ନାଁ ଶ୍ରୀ ନଟରାଜ ନାୟକ। ଆମର ଗୋଟେ ମଞ୍ଚ ଅଛି, ଜିଲ୍ଲା ଦଳିତ ବିକାଶ ମଞ୍ଚ, ବଲାଙ୍ଗୀର। ଏ ବର୍ଷ ପ୍ରଥମ କରି ଆମେ ଏଇ ବଲାଙ୍ଗିର ଲୋକ ଉତ୍ସବରେ ଏ ଗୋଟେ ଷ୍ଟଲ୍ ସେଟଅପ୍ କରିଛୁ। ଆଉ ଏହାର ଉଦ୍ଦେଶ୍ୟ ରଖିଛୁ KYC, know your constitution। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କନଷ୍ଟିଟ୍ୟୁସନ୍ ଉପରେ ଲୋକମାନଙ୍କର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ପ୍ରଧାନମନ୍ତ୍ରୀ ବି ଏ ବିଷୟରେ, କନଷ୍ଟିଟ୍ୟୁସନ୍ ଉପରେ ସେ ତାଙ୍କର ଭାଷଣରେ ଥରେ କହିଛନ୍ତି ଯେ କନଷ୍ଟିଟ୍ୟୁସନ୍ ଆମର ହେଉଛି ହୋଲି ବୁକ୍, ଏହା ଗୋଟେ ଆମର ପବିତ୍ର ଗ୍ରନ୍ଥ। ଆଉ ସେଥିପାଇଁ ଆମର ଇଣ୍ଡିଆ ଏହି କନଷ୍ଟିଟ୍ୟୁସନ୍ ଦ୍ୱାରା ପରିଚାଳିତ ହେଉଛି। ତେଣୁକରି to create awareness on public awareness ଆଉ ପ୍ରିଆମ୍ବୁଲ କନଷ୍ଟିଟ୍ୟୁସନ୍ ଉପରେ ସମସ୍ତେ ଆମର ଦାୟିତ୍ୱ, ସମସ୍ତେ ଜାଣିବା କଥା। ସେଥିପାଇଁ ଆମେ ଚିନ୍ତା କଲୁ ଯେ ବଲାଙ୍ଗୀରରେ ଆମର ଯେଉଁ ଉତ୍ସବ ଚାଲିଛି, ଏ ଭିତରେ ଗୋଟେ ଷ୍ଟଲ୍ଟେ ସେଟଅପ୍ କରି ଆମେ କନଷ୍ଟିଟ୍ୟୁସନ୍ ଉପରେ କିଛି ଲୋକମାନଙ୍କୁ ଆମ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚିନ୍ତା କରିଛୁ। ଆମର ଗୋଟେ ଛୋଟ ପ୍ରୟାସ ମଧ୍ୟ ଆରମ୍ଭ କରିଛୁ।
କାଁ ବଡ଼ି ରଖିଛ?
ଏଟା କଖାରୁ ବଡ଼ି ଅଛେ, ରାଶି ବଡ଼ି ଅଛେ, କୁସେଇ ବଡ଼ି ଅଛେ, ଫୁଲ ବଡ଼ି ଅଛେ, ରୁଆବତୀ ସଲତା।
ଠିକ୍ ଠିକ୍।
ନାଇଁ ଚିହ୍ନ ବୋଲିକି ହେନ୍ତା ବୁଝଛ କାଁ?
क्योंकि अभी नहीं तो कभी नहीं। देखिए FIH।
କରସି ଡଲା ଘିଚାରି ଝାରି ଘରକେ ପଲା କମଲି ବଜାର ଗୁରବରା ନାଇଁ ନ ଦାନା ଜରିଆ ବନା ନାଇଁ ନାଇଁ
ଆମ ବାରିଆଡ଼େ ପରୁଆ ବଡ଼ା ନେଇକି ଆଣି କାହାକୁ ଦେଖିକି ଯାଉଛ, କାହାର ଘର ଦିଅ।
ମନେ ପଡ ସେ ଲାଇନଟା ମୁଁ କହୁଛେ, ଭୁଲ ହେଲେ ମାଫ କରବ। ଚା ପିଇବୁ ଫୁକି ଫୁକି, ପାନ ଖାଇବୁ କଲେ। ଚା ଖାଇବୁ ଫୁକି ଫୁକି, ପାନ ଖାଇବୁ କଲେ, ଯେତେ ନାଚ ଗୀତ ବାଜା ବଜାଉ, ସବୁ ବଲାଙ୍ଗୀର ତଲେ, ସବୁ ବଲାଙ୍ଗୀର ତଲେ। ଜୟ ବଲାଙ୍ଗୀର, ଜୟ ବଲାଙ୍ଗିର ଲୋକ ଉତ୍ସବ। ଧନ୍ୟବାଦ, ଜୁହାର।